ରାଜସ୍ଥାନ କଂଗ୍ରେସ ଇନଚାର୍ଜ ସୁଖଜିନ୍ଦର ସିଂ ରନ୍ଧାୱାଙ୍କର ଚେତାବନୀକୁ ଅଗ୍ରାହ୍ୟ କରି ଏବଂ ଅବହେଳା ପ୍ରଦର୍ଶନ କରି ଯେଉଁଭଳି ଭାବରେ ସଚିନ ପାଇଲଟ୍ ଏକ ଦିନ ବ୍ୟାପୀ ମୌନବ୍ରତ, ତା ସହିତ ଅନଶନ କଲେ, ଏହା ବିରୋଧରେ ଏବେ କିଛି ଅଧିକ ହୋଇପାରେ ସଚିନ ପାଇଲଟଙ୍କ ବିରୋଧରେ। କିନ୍ତୁ ସଚିନ ପାଇଲଟ୍ ଏବେ ବି ନିଜର ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଜି ଦିଲ୍ଲୀ ଗସ୍ତରେ ଅଛନ୍ତି କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଭେଟ କରିବା ପାଇଁ। ରାଜସ୍ଥାନ ରାଜନୀତିରେ ଏବେ ସଚିନ ପାଇଲଟ୍ ଆଉ ଅଶୋକ ଗେହଲଟଙ୍କର ତିକ୍ତତା ଆହୁରି ବଢ଼ିଯାଇଛି। ଏହା କାହାକୁ ଅଛପା ବି ନାହିଁ। ବସୁନ୍ଧରା ରାଜେଙ୍କ ବିରୋଧରେ ଏବଂ କରପସନ ଚାର୍ଜେସରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ଅନଶନ କରିଥିଲେ ମଙ୍ଗଳବାର ଦିନ ସଚିନ ପାଇଲଟ୍। ଆଉ ଏହା ସହିତ ମଧ୍ୟ ସେ ସିଧା ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏବଂ ତା ସହିତ ଆଜି ଦିଲ୍ଲୀ ଗସ୍ତରେ ଅଛନ୍ତି ସଚିନ ପାଇଲଟ୍। ତେବେ ଅନ୍ୟପଟେ ଅଶୋକ ଗେହଲଟ ସେ ରାଜସ୍ଥାନକୁ କିଭଳି ଭାରତର ଏକ ନମ୍ବର ରାଜ୍ୟ କରିବେ, ତାହାର ସ୍ୱପ୍ନ ଦେଖାଇଥିଲେ ଗତକାଲି। ଗୋଟେ ପଟେ ଚାଲିଥିଲା ସଚିନ ପାଇଲଟଙ୍କର ଅନଶନ, ଆଉ ଅନ୍ୟପଟେ ଅଶୋକ ଗେହଲଟ ଦେଖାଇଥିଲେ ରାଜ୍ୟକୁ ଏକ ନମ୍ବର କରିବାର ସ୍ୱପ୍ନ। ତେବେ ଏହା ଭିତରେ କଂଗ୍ରେସର ସ୍ଥିତି ଟଳମଳ ହେଉଛି। ଯଦି ରାଜସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇପାରେ। ଦଳ ଭିତରେ ଥିବା ଅନ୍ତଃକଳହ ଯେଭଳି ଆଗକୁ ନ ବଢ଼େ ଏବଂ ବର୍ତ୍ତମାନ ଯେଉଁଠାରେ ଗୋଟେ ପଟେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ନେଇ ଏକଜୁଟ ହୋଇଛି ଏବଂ ସେହି ଜାଗାରେ ଯେଭଳି ଅନ୍ୟ ରାଜ୍ୟରୁ କଂଗ୍ରେସ ଭିତରେ ଥିବା ଅନ୍ତଃକଳହ ସାମ୍ନାକୁ ଅଧିକରୁ ଅଧିକ ନ ଆସେ, ସେଥିପ୍ରତି ଚିନ୍ତାଶୀଳ ହୋଇଉଠିଛନ୍ତି ରାଜସ୍ଥାନରେ କଂଗ୍ରେସ ଇନଚାର୍ଜ। ଏବଂ ତା ସହିତ ମଧ୍ୟ ସେ ସେଇ କଥା କହିଛନ୍ତି ଯେ 5 ମାସ ହେବ ସେ ରାଜସ୍ଥାନରେ ଦାୟିତ୍ୱ ନେଇସାରିଥିବା ବେଳେ ଥରେ ହେଲେ ମଧ୍ୟ ସଚିନ ପାଇଲଟ୍ ତାଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି। ଏନେଇ ସିଧା ସିଧା କହିଛନ୍ତି ସୁଖଜିନ୍ଦର ସିଂ ରନ୍ଧାୱା। ଆଉ ଏହା ସହିତ ମଧ୍ୟ ସେ କହିଥିଲେ, କୌଣସି ବି କ୍ଷେତ୍ରରେ ସଚିନ ପାଇଲଟ୍ ଯେଭଳି ଅନଶନରେ ନ ବସନ୍ତି। ହେଲେ ଏସବୁକୁ ଅବହେଳା କରି ସଚିନ ପାଇଲଟ୍ ବସିଥିଲେ ଅନଶନରେ। ଆଉ ନିଜ ଦଳ ବିରୋଧରେ ହିଁ ସେ ଏଭଳି କାର୍ଯ୍ୟ କରି ଏବେ ସବୁଆଡ଼େ ସମାଲୋଚିତ ହେଉଛନ୍ତି। ତେବେ ବର୍ତ୍ତମାନ ଆଜି ସଚିନ ପାଇଲଟ୍ ଅଛନ୍ତି ଦିଲ୍ଲୀ ଗସ୍ତରେ। ଦେଖିବାକୁ ବାକି ରହିଲା, ଦିଲ୍ଲୀରେ ହାଇକମାଣ୍ଡଙ୍କ ସହିତ ସାକ୍ଷାତ କରି ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସଚିନ ପାଇଲଟ୍ ଏବଂ ରାଜସ୍ଥାନ ରାଜନୀତିରେ ଏହା କ'ଣ ପ୍ରଭାବ ପକାଉଛି। ତେବେ କ'ଣ କଂଗ୍ରେସ ହାଇକମାଣ୍ଡ ଏଭଳି ବିଶୃଙ୍ଖଳିତ ବ୍ୟବହାର ପାଇଁ ସଚିନ ପାଇଲଟଙ୍କ କୌଣସି ଚେତାବନୀ ଦେବେ କି, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।